ଇଏ ତ ବହୁତ ଦୟନୀୟ ଅବସ୍ଥାରେ ଯାଆନ୍ତି, ସବୁବେଳେ ଟ୍ରାନ୍ସପୋର୍ଟିଂ ହୁଏ। ଇଏ ତ ନୂଆ ନୁହେଁ ଆଜିର ଦିନରେ। ଆହୁରି ବଡ଼ ବଡ଼ ହାଇଟ୍, ମାନେ ମିନିମମ୍ 15 କ୍ୱିଣ୍ଟାଲ 20 କ୍ୱିଣ୍ଟାଲ ହେବେ ସେ ଗୋବଂଶ, ଯାହାର କଷ୍ଟ ଆପ୍ରୋକ୍ସ 50 ଲକ୍ଷରୁ ଉର୍ଦ୍ଧ୍ୱ ହେଇପାରେ ଗୋଟେ ଗୋଟେ ଗୋବଂଶଙ୍କର। ଜୀବନ୍ତ ଯିବେ ସେତେବେଳେ ୱେଷ୍ଟବେଙ୍ଗଲ ରୁଟ୍ରେ ଯିବେ, କାରଣ ସେପଟୁ ଯାଇ ଏଠି କଟା ହେଇ ମାଂସ ପ୍ୟାକିଂ ହେବେ ଫ୍ରିଜର ଯେଉଁ କିଛି ଥାନା ବାବୁ ପଇସା ନେଇ ତାକୁ 2 ଦିନ ଭିତରେ ବେଲ୍ ଦେଇ ଦିଅନ୍ତି, ଖାଲି ଡ୍ରାଇଭରକୁ ଜେଲ୍ ନେଇଯାଆନ୍ତି, ବାକି ସମସ୍ତଙ୍କୁ ଛାଡ଼ି ଦିଅନ୍ତି। ଯେଉଁମାନେ ଗୋ ସେବା ଆଉ ସୁରକ୍ଷା ପାଇଁ ଆଗେଇ ଆସନ୍ତି, ତାଙ୍କ ଜୀବନକୁ ବାଜି ଲଗେଇନ୍ତି। କାରଣ ଘରେ ଗୋଟେ ମା ହେଲା ଦ୍ୱିତୀୟ ମା। ଖାଦ୍ୟ ଛାଡ଼ି ସାରିଲେଣି ଗୋ ସେବକ ମାନେ, କାହିଁକି? ଗୋମାତା ବଞ୍ଚିଲେ ଆମେ ବଞ୍ଚିବୁ, ଗୋମାତା ଯଦି ନ ରହିବେ ଆମେ ମଧ୍ୟ ଜୀବନ ଆତ୍ମହତ୍ୟା ଦେବୁ। ଏପର୍ଯ୍ୟନ୍ତ ସରକାର, ମୋହନ ସରକାର ନ ଆସିକି ଏଠି ପ୍ରତିଶ୍ରୁତି ଦେଇନାହାନ୍ତି ଲିଖିତ ଭାବରେ, ତାପରେ ଯାଇକି।
ଗୁଜୁରାଟର ବଳଦ ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଷ୍ଟ୍ରାଇକ୍ରେ। ନିଶ୍ଚିତ ଭାବେ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଆମ ପାଖରେ ଏଇ ଯେଉଁ ବଳଦ ଅଛି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୁଜୁରାଟର ବଳଦ। ଆଜି ଗାନ୍ଧୀମାର୍ଗ ଭୁବନେଶ୍ୱରରେ ଷ୍ଟ୍ରାଇକ୍ରେ ବା ଧାରଣାରେ ବସିଛି, ନିଜର ଦୁଃଖ ନିଜର ଲୁହ ମାଧ୍ୟମରେ କହୁଛି। ଆଉ ଇଏ ବଳଦଟି ଗୁଜୁରାଟରୁ ଗୋ ଚାଲାଣକାରୀ ଯେଉଁମାନେ ଗୋ ହତ୍ୟାକାରୀ ଏ ବଳଦକୁ ନେଇଯାଉଥିଲେ ଏବଂ ଏ ବଳଦକୁ ପରବର୍ତ୍ତୀ ସମୟରେ ରାଷ୍ଟ୍ରୀୟ ହିନ୍ଦୁ ଗୋ ସେବକ ସଂଘ ଆଙ୍କୁ ଉଦ୍ଧାର କରିଥିଲେ ଏବଂ ଆଜି ଗାନ୍ଧୀ ମାର୍ଗରେ ଏ ବଳଦକୁ ବନ୍ଧା ଯାଇଛି ଏବଂ ଏ ବଳଦ ଲୁହ ମାଧ୍ୟମରେ ଜଣାଉଛି ନିଜର ଦୁଃଖ, ଯେମିତି ଗୋ ହତ୍ୟାକାରୀ ଏ ବଳଦମାନଙ୍କୁ ଚାଳନ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଷ୍ଟ୍ରୀୟ ଗୋ ସେବକ ସଂଘ ଏ ବଳଦକୁ ଉଦ୍ଧାର କରିଛି ଏବଂ ଉଦ୍ଧାର କଲା ପରେ ଅଭିନବ ପ୍ରୟାସରେ ଆପଣ ଦେଖିପାରୁଥିବେ କେମିତି ଏଠି ବନ୍ଧା ଯାଇଛି ଏବଂ ବଳଦ କହୁଛି ନିଜ ଦୁଃଖର କାହାଣୀ। ବଳଦ ବି ଷ୍ଟ୍ରାଇକ୍ କରିପାରେ ଆଉ ବଳଦ ବି କହିପାରେ ନିଜ ମନର ଦୁଃଖ। ଯେମିତି ବେଧଡ଼କ ଭାବେ ଗୋ ହତ୍ୟାକାରୀମାନେ ବଳଦକୁ ଚାଳନ କରୁଛନ୍ତି, ଗୋରୁ ଚାଳନ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଆଜି ଏଇ ବଳଦ ଆଖିରୁ ଲୁହ। ଆଉ ଯେଉଁମାନେ ଏଇ ବଳଦକୁ ରେସ୍କ୍ୟୁ କରିଥିଲେ ସେ ରାଷ୍ଟ୍ରୀୟ ଗୋସେବକ ସଂଘର ଭାଇ ଆମ ସହିତ ଅଛନ୍ତି, ଆମେ କଥା ହେବା କେମିତି କ'ଣ ଇଏ ଗୁଜୁରାଟର ବଳଦକୁ ସେ ରେସ୍କ୍ୟୁ କରିଥିଲେ, ରେସ୍କ୍ୟୁ କରିବା କେତେ ଡିଫିକଲ୍ଟ ଥିଲା। କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ବଳଦର ଲମ୍ବା କେମିତି, ଉଚ୍ଚ କେମିତି ଏବଂ ତା ଶିଙ୍ଗ କେମିତି କ'ଣ ଅଛି। ନିଶ୍ଚିତ ଭାବେ ଏତେ ସାରା ଗୋ ହତ୍ୟାକାରୀଙ୍କ ପାଖରୁ ୟାକୁ ରେସ୍କ୍ୟୁ କରିବା କେତେ କଷ୍ଟଦାୟକ ଥିଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ସେଇ ରାଷ୍ଟ୍ରୀୟ ଗୋ ସେବକ ସଂଘର ଯେ ଜଣେ ସଦସ୍ୟ, ଯିଏକି ଏମାନଙ୍କ ମିଳିତ ଉଦ୍ୟମରେ ଆଜି ଏଇଭଳି ବଳଦକୁ ଯେଉଁମାନେ ରେସ୍କ୍ୟୁ କରିଥିଲେ। ସାର୍, ଆପଣଙ୍କ ପରିଚୟ?
ଜୟ ଗୋମାତା। ନାରାୟଣ ସାହୁ, ଜଣେ ଗୋପୁତ୍ର। ଏବଂ
ଆଜ୍ଞା, କ'ଣ କହିବେ, କେମିତି କ'ଣ ବଳଦକୁ ଆପଣ କୋଉ ଜାଗାରୁ ରେସ୍କ୍ୟୁ କରିଥିଲେ ଏବଂ କୋଉଠିକାର ବଳଦ ଇଏ?
ଦେଖନ୍ତୁ, ଇଏ ତ ବହୁତ ଦୟନୀୟ ଅବସ୍ଥାରେ ଯାଆନ୍ତି, ସବୁବେଳେ ଟ୍ରାନ୍ସପୋର୍ଟିଂ ହୁଏ। ଇଏ ତ ନୂଆ ନୁହେଁ ଆଜିର ଦିନରେ। ଆଙ୍କଠୁ ମଧ୍ୟ ଆହୁରି ବଡ଼ ବଡ଼ ହାଇଟ୍, ମାନେ ମିନିମମ୍ 15 କ୍ୱିଣ୍ଟାଲ 20 କ୍ୱିଣ୍ଟାଲ ହେବେ ସେ ଗୋବଂଶ, ଯାହାର କଷ୍ଟ ଆପ୍ରୋକ୍ସ 50 ଲକ୍ଷରୁ ଉର୍ଦ୍ଧ୍ୱ ହେଇପାରେ ଗୋଟେ ଗୋଟେ ଗୋବଂଶଙ୍କର। ନନ୍ଦୀ ବଳଦ ଯେଉଁ ଟ୍ରାନ୍ସପୋର୍ଟ ହୁଅନ୍ତି, ଯାହାର ମାନେ ଆଜି ଗଲା ମାନେ କାଲି ସେ ସକାଳେ କଟା ହେବେ, ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋପୁତ୍ରମାନଙ୍କ ଅପାର ଚେଷ୍ଟାରେ ରାତି ତମାମ ଜାତୀୟ ରାଜପଥରେ ସବୁବେଳେ ନିଜ ଘର ଦ୍ୱାର ପରିବାର ଛାଡ଼ି, ପିଲାମାନଙ୍କୁ ଛାଡ଼ି ସେମାନେ ସବୁବେଳେ ଗୋମାତାଙ୍କୁ ସୁରକ୍ଷା ପାଇଁ ଆଗେଇ ଆସନ୍ତି। ତାଙ୍କ ଜୀବନକୁ ମଧ୍ୟ ବାଜି ଲଗେଇ ଦିଅନ୍ତି। କେତେବେଳେ ଗୁଳି ଖାଆନ୍ତି ତ କେତେବେଳେ ତାଙ୍କ ଗୋଡ଼କୁ ଆଘାତ ଲାଗେ, ହଣା ବି ଖାଆନ୍ତି, ବହୁତ ସାରା ହୁଏ। ତାପରେ ବି ସରକାର କେଉଁଠି ନା କେଉଁଠି ଚୁପ୍ ରୁହନ୍ତି। ଆଉ ସେମାନଙ୍କୁ ଏଇ ଗୋପୁତ୍ରମାନେ ହିଁ, ପ୍ରତ୍ୟେକଟି ଗୋପୁତ୍ର ଓଡ଼ିଶାର, ସେମାନେ ହିଁ ସରକାରଙ୍କୁ ଆଣିବାରେ ସହଯୋଗ କରିଥିଲେ। ବିଜେପି ସରକାର ଯଦି ଆସିଛନ୍ତି, ପ୍ରତ୍ୟେକଟି ହିନ୍ଦୁ ସଂଗଠନ ଏବଂ ଯୁବକ ଦ୍ୱାରା ହିଁ ସେମାନେ ଆସିଛନ୍ତି। ସେମାନେ ପ୍ରଚାର ପ୍ରସାର କରିଥିଲେ ବିନା ସ୍ୱାର୍ଥରେ, ଆମ ସରକାର ଆସିଲେ ଆମ ଗୋମାତା ବଞ୍ଚିବେ, ସେଇ ସ୍ୱାର୍ଥ ନେଇ। କିନ୍ତୁ କେଉଁଠି ନା କେଉଁଠି ସରକାର ବର୍ଷେ ପରେ ହେଇଯିବା ପରେ ମଧ୍ୟ ଦୁଇ ଦୁଇ ଥର ବିଧାନସଭା ସରିଲାଣି, କିନ୍ତୁ ତାପରେ ବି ଆମ ବିଲ୍ ପାସ୍ ହେଉନି। କାହିଁକି? କ'ଣ ସ୍ୱାର୍ଥ ଅଛି ସରକାରଙ୍କ? ରାଜନୈତିକ ସ୍ୱାର୍ଥ ନା ବ୍ୟକ୍ତିଗତ ସ୍ୱାର୍ଥ? କ'ଣ ପାଇଁ ଚାହୁଁନାହାନ୍ତି? ସେଟା ଆମ ଦୁଃଖର ବିଷୟ। ଯିଏକି ହିନ୍ଦୁତ୍ୱବାଦୀ ସରକାର, ଯିଏ ଗୋମାତାଙ୍କ ନାମ ନେଇକି ଆସିଛି, ଆମେ ସେଇ ସରକାରକୁ ପ୍ରଶ୍ନ କରୁଛୁ, କାହିଁକି ଚୁପ୍ ରହିଛନ୍ତି? ଏତେ ଗୋମାଂସ ମଲେଣି, ଆଉ କେତେ ଦିନ ଆଉ ମରିବେ?
ମୁଁ କହିବା ପାଇଁ ଚାହିଁବି, ଆପଣ କେମିତି କ'ଣ ରେସ୍କ୍ୟୁ କଲେ, କେଉଁ ଜାଗାରୁ ରେସ୍କ୍ୟୁ କଲେ ଏବଂ ଇଏ ବଳଦ ଗୁଡ଼ାକ କୋଉଠିକି ସବୁ ଚାଲାଣ ହେଉଥିଲା?
ଦେଖନ୍ତୁ, ପ୍ରାୟତଃ ସବୁ ଆସେ ଆନ୍ଧ୍ରା ଆଉ ଆପଣଙ୍କ ତାମିଲନାଡ଼ୁ ଏଇଆଡ଼ୁ ଆସେ, ଗୁଜୁରାଟ ଏସବୁ ଜିନିଷ ଜାଗାରୁ ଆସେ। ତ ଯେତେବେଳେ ଯାଏ ଆଇଦର ଯାଏ, ଯେତେବେଳେ ଜୀବନ୍ତ ଯିବେ ସେତେବେଳେ ୱେଷ୍ଟବେଙ୍ଗଲ ରୁଟ୍ରେ ଯିବେ, କାରଣ ସେପଟୁ ଯାଇ ଏଠି କଟା ହେଇ ମାଂସ ପ୍ୟାକିଂ ହେବେ ଫ୍ରିଜର ଯେଉଁ ବଡ଼ ବଡ଼ କଣ୍ଟେନରରେ ଯାଏ, ଦେଖିଥିବେ ମାଛ ପ୍ୟାକେଟ୍ରେ ମାଂସ ଯାଏ, ଯେଉଁଟାକି ବିଫ୍ କୁହାଯାଏ, ସେ ମାଂସ ପ୍ୟାକେଟ୍ରେ ଏଇମାନେ ଯାଏ। ତ ସେପଟୁ ଯିବ ଏପଟକୁ, ଏପଟୁ ଯିବ ମାନେ ସେପଟକୁ, ମାନେ କଟା ହେଇକି ଯାଉଛି ପ୍ୟାକିଂରେ। ତ ଏ ଜାତୀୟ ରାଜପଥରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଭିତରେ ପ୍ରାୟ ଦୈନିକ କେଉଁ ଦିନ ବନ୍ଦ ନାହିଁ, କେଉଁ ଦିନ ବନ୍ଦ ନାହିଁ।
ନିଶ୍ଚିତ ଭାବେ
ରାତି ତମାମ ଗୋସେବକ ମାନେ ଶହ ଶହ ମାତ୍ରାରେ, ଜଣେ ଦୁଇ ଜଣ ନୁହନ୍ତି ଆଜ୍ଞା, ପ୍ରତ୍ୟେକ ଜାଗାରେ ପିଲା ଗୋସେବକ ନେଇଛନ୍ତି। ସେଥିପାଇଁ ଆଜି ଗୋମାତା ମାନେ ବଞ୍ଚିଛନ୍ତି।
ଆଜ୍ଞା, ଆପଣ ଯେଉଁ ଗୋସେବକ ମାନେ ଆକୁ ରେସ୍କ୍ୟୁ କଲେ, କେତେ ଜଣ ଗୋସେବକ ଥିଲେ ଏବଂ ଗୋ ଚାଲାଣକାରୀ ଯେଉଁମାନେ ଗୋ ହତ୍ୟାକାରୀ ସେମାନେ କେତେ ଜଣ ଥିଲେ ଏବଂ ଆକୁ ରେସ୍କ୍ୟୁ କରିବାଟା କେତେ ଚ୍ୟାଲେଞ୍ଜିଂ ଥିଲା?
ଦେଖନ୍ତୁ, ତାଙ୍କର ପାସିଂ ଟିମ୍ଠୁ ଧରିକି ସବୁ କିଛି, ମାନେ ସମସ୍ତେ ସମ୍ପୃକ୍ତି ଅଛନ୍ତି। ଆଉ ଗୋସେବକ ମାନେ ମିନିମମ୍ 10, 15, 20, କେଉଁ ଜାଗାରେ 30, ବଡ଼ ବଡ଼ ମିଶନ ଦେଖିକି ସେ ଜାଗାରେ ଠିଆ ହୁଅନ୍ତି। ଆଉ ତାକୁ ଧରିବା ପରେ ମଧ୍ୟ ତୁରନ୍ତ ଆମେ ଆଇନକୁ ହାତକୁ ନ ନେଇ ତାକୁ ପୋଲିସକୁ ମଧ୍ୟ ଖବର ଦେଉ। ପ୍ରତ୍ୟେକ ଯେଉଁ ଅଞ୍ଚଳରେ ଧରା ହୁଏ, ପୋଲିସ ଆଇଆଇସିଙ୍କ ଭାରପ୍ରାପ୍ତ ଅଧିକାରୀଙ୍କ ସହଯୋଗରେ ତାଙ୍କୁ ଧରାଯାଏ। ଆଉ କେଉଁଠି ନା କେଉଁଠି ଧରିବା ପରେ ମଧ୍ୟ କିଛି ଥାନା ବାବୁ ପଇସା ନେଇ ତାକୁ 2 ଦିନ ଭିତରେ ବେଲ୍ ଦେଇ ଦିଅନ୍ତି, ଖାଲି ଡ୍ରାଇଭରକୁ ମତଲବ ଜେଲ୍ ନେଇଯାଆନ୍ତି, ବାକି ସମସ୍ତଙ୍କୁ ଛାଡ଼ି ଦିଅନ୍ତି। ଯଦି ତାର ମୂଳ ମଞ୍ଜି ଯେଉଁମାନେ ବିଜନେସ୍ କରୁଛନ୍ତି, ଗାଡ଼ି ଯାହାର ମାଲିକ ଯିଏ ବରାଦ ଦେଇଥିଲା ଆଉ ପଇସା ଦେଇକି କିଣିକି ଆଣିଥିଲା, ଯଦି ସେଇଭଳିଆ ଲୋକ 2 ଜଣଙ୍କୁ ଆରେଷ୍ଟ କରାହେଇଥାନ୍ତା, ଆଜି କଡ଼ା ଦଣ୍ଡ ମିଳିଥାନ୍ତା, ତାହେଲେ ଗୋମାତାଙ୍କ ସୁରକ୍ଷା କେବେଠୁ ହେଇସାରନ୍ତାଣି।
ଆପଣଙ୍କ ପାଇଁ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜିଂ ଥିବ, କାରଣ ସେମାନେ ବହୁତ ସାରା ଥିବେ, ହାତରେ କିଛି ମାରଣାସ୍ତ୍ର ଥାଇପାରେ। ତ ଆପଣମାନେ ନିଜ ଜୀବନକୁ ଖାତିର ନ କରି ଗୋଟେ ଗୋମାତା ଯାହାର 33 କୋଟି ଲୋମ, 33 କୋଟି ଦେବତା ଆମେ କହୁ, ଆଉ ତ ତାଙ୍କୁ ଆମ ଉଦ୍ଧାର କରିବାଟା କେତେ ଚ୍ୟାଲେଞ୍ଜିଂ ଥିଲା? ଜୀବନ ପ୍ରତି ବିପଦ ଥିଲା କି ନାହିଁ?
ଖାଲି ରୁମ ନୁହନ୍ତି ଆଜ୍ଞା, ଗୋମାତାଙ୍କ ପ୍ରତ୍ୟେକଟି ଜିନିଷ ଅମୃତ ସମାନ।
ଆଜ୍ଞା,
ଆଜି କରିଛି ପାନ, ସେ କେବେ ଗୋମାତାଙ୍କର ଋଣ ମତଲବ ସୁଝିବା ପାଇଁ ସବୁବେଳେ ପ୍ରତିଷ୍ଠିତ ରହିବେ। ଏଇ ପ୍ରତ୍ୟେକଟି ଗୋସେବକ, ଓଡ଼ିଶାରେ ଏତେ ଲୋକ ଅଛନ୍ତି, ଭାରତବର୍ଷରେ ଏତେ ଲୋକ ଅଛନ୍ତି ଯେଉଁମାନେ ଗୋ ସେବା ଆଉ ସୁରକ୍ଷା ପାଇଁ ଆଗେଇ ଆସନ୍ତି, ସେ ତାଙ୍କ ଜୀବନକୁ ବାଜି ଲଗେଇଛନ୍ତି। କାରଣ ଘରେ ଗୋଟେ ମା, ଇଏ ହେଲା ଦ୍ୱିତୀୟ ମା। ସେଥିପାଇଁ ଭିତରୁ ହୃଦୟରୁ କେହି ଘଣ୍ଟେ 2 ଘଣ୍ଟା 5 ଘଣ୍ଟା ନୁହଁ, ମୁଁ ବି ହୁଏ ନା କାହିଁକି, ଆମକୁ ବି ଦୁଃଖ ଲାଗେ ବେଳେବେଳେ, ଆମେ ସବୁ ସମୟରେ ଯାଇପାରୁନୁ। କିନ୍ତୁ ଯେଉଁ ଗୋସେବକ ମାନେ କହୁଛନ୍ତି ଆମେ ବାହା ବି ହେବୁନି, ମ୍ୟାରେଜ୍ ବି କରିବୁନି, ପରିବାରକୁ ଛାଡ଼ିଦେବୁ, ସେଇ ଗୋପୁତ୍ରମାନଙ୍କୁ ମୋର ଶହେ ସଲାମ। କାହିଁକିନା ସେଇମାନଙ୍କ ପାଇଁ ଆଜିକା ଡେଟ୍ରେ ଏ ଗୋବଂଶ ସୁରକ୍ଷା। ଆଉ ଖାଲି ଏତିକି ନୁହେଁ, ହଜାର ହଜାର କୋଟି କୋଟି ଟଙ୍କାର, 10 କୋଟି, ଗୋଟେ ଗୋଟେ କଣ୍ଟେନରରେ 10 କୋଟି ଟଙ୍କାର ଗୋବଂଶ ଯାଆନ୍ତି। ଆଉ ଏଇ 10 କୋଟି ଟଙ୍କା ପାଇଁ କିଛିଟା ମଣିଷଙ୍କ ଜୀବନ ମଧ୍ୟ ପଳାଏ, କେତେବେଳେ ବିଧର୍ମୀଙ୍କର ଯାଏ ତ କେତେବେଳେ ଆମ ଗୋସେବକଙ୍କର ଯାଏ।
ଆପଣଙ୍କୁ ଯେତେବେଳେ ରେସ୍କ୍ୟୁ କରିଥିଲା ଆପଣଙ୍କ ଟିମ୍, କୋଉଠି ନା କୋଉଠି ଭୟ ଲାଗୁନଥିଲା କାଳେ ସେମାନେ ଆକ୍ରମଣ କରିବେ, ମାରଣାସ୍ତ୍ର ସେମାନଙ୍କ ହାତରେ ଥାଇପାରେ?
ସେମାନେ ଜୀବନକୁ ପାଣି ଛଡ଼େଇ ଦେଇଛନ୍ତି ଆଜ୍ଞା, ସେଇଥିପାଇଁ ତ ଆଗକୁ ଯାଇଛନ୍ତି। ନହେଲେ ମୃତ୍ୟୁ ଯଦି ଜଣେ ସାମ୍ନା ଲୋକ ଗୋଟେ ଖଣ୍ଡା କୋଟିରୁ ଧରିକି ଆଉଛି, ମାନେ 10 ଜଣ ବହୁତ ଦୌଡ଼ୁଛନ୍ତି, କିନ୍ତୁ ସେ ଜାଗାରେ ଆମ ଗୋପୁତ୍ର ମାନେ ଲଢ଼େଇ କରିବାକୁ ଯାଉଛନ୍ତି, ସେ ଜୀବନକୁ ଖାତିର କରୁନାହାନ୍ତି, ମା ପାଇଁ ଯାଉଛନ୍ତି, ମାର ଋଣ ସୁଝିବା ପାଇଁ ଯାଉଛନ୍ତି। ସେଇଟା ଓଡ଼ିଶାବାସୀ ବୁଝିବା ଦରକାର, ଏ ସରକାର ବୁଝିବା ଦରକାର।
କ'ଣ ଆହ୍ୱାନ ରହିବ ଗୋମାତା ସେବା କରିବା? କାରଣ ବେଧଡ଼କ ଭାବେ ପ୍ରତ୍ୟେକଟି ମୁହୂର୍ତ୍ତରେ ଯେତେ ସଚେତନ କଲା ପରେ ବି, ଆପଣ ଯେତେ ପ୍ରତିବାଦ କଲା ପରେ ବି ଗୋରୁ ହତ୍ୟା ହୋଇ ଚାଲୁଛି, ଗୋରୁ ଚାଲାଣ ହେଇ ଚାଲୁଛି। ବାହାର ବାହାର କଣ୍ଟ୍ରି ଆମର ବହୁତ ସାରା ଜାଣିଥିବେ, ବହୁତ ସାରା କଣ୍ଟ୍ରି କି ଏଟା ରେଫର କରାଯାଉଛି, ପଠାଯାଉଛି। ଏଟା କ'ଣ ଜବନିକା ପଡ଼ିବନି?
ନାଇଁ ଦେଖନ୍ତୁ, ୟୁପିରେ ହେଲା, ଆସାମରେ ହେଲା, ଅନେକ ରାଜ୍ୟରେ ହେଇସାରିଲାଣି, 2 3ଟି ରାଜ୍ୟରେ। ବାକି ଭାରତ ସରକାର ଯଦି ଗୋଟିଏ ଆଇନ ଲାଗୁ କରିଦିଅନ୍ତେ ଭାରତ ବର୍ଷରେ, ତାହେଲେ ତ ପୁରା ବନ୍ଦ ହେଇଯାନ୍ତା ଆଜ୍ଞା। ଏଇ ଯେଉଁ ଯୁବକମାନେ ଆପଣଙ୍କ ସଂଗଠନ, ଆପଣଙ୍କ ସରକାର ପାଇଁ କାମ କରିଛନ୍ତି, ତ ଥରେ ତାଙ୍କ କଥା ବୁଝନ୍ତୁ। ତାଙ୍କ ଘରେ ବି ମା, ତାଙ୍କର ଛୁଆ, ତାଙ୍କ ଜୀବନର ମୂଲ୍ୟ କିଛି ନାହିଁ କି? ଆପଣ କହୁଛନ୍ତି ନା, ସରକାର କୁହନ୍ତି ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ, ଏମାନଙ୍କ ଜୀବନ ନୁହନ୍ତି? ଆଉ ଆମର ଯେଉଁ ଗୋପୁତ୍ରମାନେ ଲଢ଼େଇ କରିବାକୁ ଯାଆନ୍ତି, ସେମାନେ କ'ଣ ମଣିଷ ନୁହନ୍ତି? ଆଉ ସେମାନେ କେତେ ତ୍ୟାଗ ଦେଇସାରିଲେଣି, ସେଇଥିପାଇଁ ତ ଅନଶନରେ 2 ଦିନ ହେଲା ବସିଛନ୍ତି, ଖାଦ୍ୟ ଛାଡ଼ି ସାରିଲେଣି, ଖାଦ୍ୟ ଛାଡ଼ି ସାରିଲେଣି ଗୋସେବକମାନେ।
କ'ଣ ମୁଖ୍ୟ ଦାବି କ'ଣ ରହିବ?
କାହିଁକି? ଗୋମାତା ବଞ୍ଚିଲେ ଆମେ ବଞ୍ଚିବୁ, ଗୋମାତା ଯଦି ନ ରହିବେ ଆମେ ମଧ୍ୟ ଜୀବନ ଆତ୍ମହତ୍ୟା ଦେବୁ। ସେଥିପାଇଁ ଖାଦ୍ୟ ଛାଡ଼ିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ସରକାର, ମୋହନ ସରକାର ନ ଆସିକି ଏଠି ପ୍ରତିଶ୍ରୁତି ଦେଇନାହାନ୍ତି ଲିଖିତ ଭାବରେ, ତାପରେ ଯାଇକି ଉଠିବେ।
ନହେଲେ ଆପଣଙ୍କ ଏମିତି ଆହୁରି ତୀବ୍ରତର କରିବେ?
ଅନଶନ ନିହାତି ଭାବରେ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ଆସିଛନ୍ତି।
ଓକେ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖୁଥିଲେ ଆଜି ଗୋଟେ ବିରଳ ଚିତ୍ର, ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟଚକିତ କରୁଛି। ସବୁବେଳେ ଗାନ୍ଧୀ ମାର୍ଗରେ କୌଣସି ବ୍ୟକ୍ତି ବିଶେଷ ଆସି, କୌଣସି ସରକାର କର୍ମଚାରୀ, କୌଣସି ପ୍ରାଇଭେଟ କର୍ମଚାରୀ, କୌଣସି ଉଦ୍ୟୋଗପତି ଆସି ଗାନ୍ଧୀ ମାର୍ଗରେ ଧାରଣା ଦିଅନ୍ତି। କିନ୍ତୁ ଆଜି ଆପଣମାନେ ଦେଖିପାରୁଥିବେ ବଳଦ, ଗୁଜୁରାଟର ବଳଦ ଆଜି ଗାନ୍ଧୀ ମାର୍ଗରେ ଷ୍ଟ୍ରାଇକ୍ କରିଛି, ଧାରଣା ଦେଇଛି ଏବଂ ସମସ୍ତଙ୍କୁ ତାହା ଆଶ୍ଚର୍ଯ୍ୟଚକିତ କରୁଛି। କାରଣ ଏମାନଙ୍କୁ ମଧ୍ୟ ନ୍ୟାୟ ଦରକାର। ଆଉ ଏମାନେ ସିନା କାନ୍ଦୁନାହାନ୍ତି, କିନ୍ତୁ ଏମାନଙ୍କ ଆଖିରୁ ଲୁହ ଝରୁଛି। ଯେମିତି ବେଧଡ଼କ ଭାବେ ଗୋରୁ ହତ୍ୟା ହେଉଛି, ଗୋ ଚାଲାଣ ହେଉଛି, ଏମାନେ କୋଉଠି ନା କୋଉଠି ଏମାନେ କାନ୍ଦୁଛନ୍ତି। ଆଉ ଯେଉଁ ଗୋସେବକ ମାନେ, ରାଷ୍ଟ୍ରୀୟ ଗୋସେବକ ସଂଘ, ସେମାନେ ଦାବି କରିଛନ୍ତି, ଗୋପୁତ୍ର ପରିବାର ସଂଘ, ଯଦି ଏମାନଙ୍କୁ ନ୍ୟାୟ ନ ମିଳେ, ଯଦି ଗୋହତ୍ୟା ଗୋ ଚାଲଣରେ ଜବନିକା ନ ପଡ଼େ, ଆଙ୍କ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଏମାନେ ଆହୁରି ଆନ୍ଦୋଳନ କରିବେ। ଏବଂ ମୋହନ ମାଝୀ ଯେ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଅବଗତ ନିମନ୍ତେ ମାନେ ଜଣାଉଛନ୍ତି, ମୋହନ ମାଝୀ ସରକାର ତୁରନ୍ତ ଆକ୍ସନ ନିଅନ୍ତୁ ଏବଂ ଗୋହତ୍ୟାକାରୀକୁ ଏବଂ ଯେଉଁ ଗୋ ଚାଲାଣ ହେଉଛି ସେଥିରେ ଜବନିକା ପଡ଼ୁ। ଯେପର୍ଯ୍ୟନ୍ତ ଜବନିକା ନ ପଡ଼ିଛି, ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଗୋ ସେବକ ସଂଘ ଆଜି ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରିଛନ୍ତି ସରକାରଙ୍କୁ। ଦେଖିବା ଏଥିରେ କେବେ ପଡ଼ୁଛି ଜବନିକା, କେବେ ଗୋହତ୍ୟା ଗୋ ଚାଲାଣରେ ଲାଗୁଛି ବ୍ରେକ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।